ନମସ୍କାର ଦର୍ଶକ ବନ୍ଧୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାରତବାସୀଙ୍କ ପାଇଁ ଏକ 9 ମିନିଟ୍ର ଭିଡ଼ିଓ ଛାଡ଼ିଥିଲେ ଏବଂ ଏହି ଭିଡ଼ିଓରେ ସେ କହିଥିଲେ ଯେ ଆସନ୍ତା ଏପ୍ରିଲ ମାସ 5 ତାରିଖରେ ରାତି 9ଟା ସମୟରେ ଆପଣ 9 ମିନିଟ୍ ପାଇଁ ଦୀପ ଜାଳନ୍ତୁ ଏବଂ ଏହି ଦୀପକୁ ଆପଣ ବାଲକୋନିରେ ଧରି ଠିଆ ହୁଅନ୍ତୁ। ଏବଂ ଯଦି ଆପଣ ଦୀପ ଜାଳି ନ ପାରୁଛନ୍ତି, ତେବେ ଆପଣ ଟର୍ଚ୍ଚ କିମ୍ବା ମୋବାଇଲର ଫ୍ଲାସ୍ ମଧ୍ୟ 9 ମିନିଟ୍ ପାଇଁ ଅନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠିଯିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କାହିଁକି ଏପରି କହିଛନ୍ତି ଯେ 9 ମିନିଟ୍ ପାଇଁ ଦୀପ କିମ୍ବା ମୋବାଇଲର ଫ୍ଲାସ୍ ଅନ୍ କରି ବାଲକୋନିରେ ଠିଆ ହେବାକୁ। ତ ଦର୍ଶକ ବନ୍ଧୁ, ଏହାର କାରଣ କ'ଣ, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାତି 9ଟା ଏବଂ 9 ମିନିଟ୍ ପାଇଁ ଏହି ଦୀପ ଜାଳିବା ପାଇଁ କହିଛନ୍ତି। ଦ୍ୱିତୀୟତଃ, ଆଜି ସେ ସକାଳ 9ଟାରେ ହିଁ ଏହି ଭିଡ଼ିଓ ପ୍ରସ୍ତୁତ କରିଥିଲେ ଏବଂ 9 ମିନିଟ୍ ମଧ୍ୟ ଏହି ଭିଡ଼ିଓର ବୈଧତା ରହିଥିଲା। ଏବଂ ଦର୍ଶକ ବନ୍ଧୁ, ଯଦି ଆମେ ଏକଥା ବି ଦେଖିବା, ତେବେ ଆଜି ହିଁ ଲକଡାଉନକୁ 9 ଦିନ ପୁରୁଛି ଏବଂ ଆଜି ହେଉଛି ଏପ୍ରିଲ ମାସ 5 ତାରିଖ ଏବଂ ବର୍ଷର ଏହା ହେଉଛି ଚତୁର୍ଥ ମାସ। ତ ଦର୍ଶକ ବନ୍ଧୁ, ଏଇ 5 ଏବଂ 4କୁ ମିଶାଇ 9 ହେଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଇ 9 କ'ଣ? ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ 9 ହେଉଛି ମଙ୍ଗଳଙ୍କର ଶୁଭ ଅଙ୍କ ଏବଂ ନିଆଁ ଏବଂ ଆଲୋକ ହେଉଛି ମଙ୍ଗଳଙ୍କର ପ୍ରତୀକ, ସରି, ମଙ୍ଗଳ ଗ୍ରହଙ୍କର ପ୍ରତୀକ। ଦର୍ଶକ ବନ୍ଧୁ, ହୁଏତ ମୋଦୀ ମଙ୍ଗଳ ଗ୍ରହଙ୍କୁ ପୂଜା କରିବା ପାଇଁ ଏଭଳି କହିଥାଇପାରନ୍ତି। ଆଉ ଏକ କାରଣ ହେଉଛି, ଆପଣ ଦୀପ ଜାଳିଲେ ଆଲୋକର ମହୌଷଧିକୁ ପାନ କରିପାରିବେ ଏବଂ ଆଲୋକ ଦ୍ୱାରା ହିଁ ଏହି କରୋନାର ଚେନ୍କୁ ଭାଙ୍ଗି ଦିଆଯାଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ।